ଆଉ କିଏ ଠିଆ ହେଇଛନ୍ତି ଫୁଲ ପକେଇ ଡାକିଦେଲା। ହଁ, ହଉ, ଏକାଥରେ ନେଇଯା ତାପରେ।
ବିଜେଡ଼ି ତ ଗୋଟେ ଦଳ, ଆଉ ଦଳ କାହିଁ ଏଠି? ଆଉ ସୁକିନ୍ଦାରେ ବିଜୁ ଜନତା ଦଳ ଗୋଟିଏ ଦଳ ଏଠି, ଆଉ ଦଳ ତ ନାହାନ୍ତି। ବିଜେପି ଲୋକ ତ ସବୁ ସାମିଲ ହେଇଗଲେଣି ବିଜେଡ଼ିରେ, ଆଉ ଅନ୍ୟ ଦଳ କାହିଁକି ଅଛି? ଜନସାଧାରଣ 6 ଥର ଏଠି ବିଜେଡ଼ି ଜିତେଇଛନ୍ତି। ଏଥର ମଧ୍ୟ ବିପୁଳ ବ୍ୟବଧାନରେ ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇ ଜିତିବେ, ସନ୍ଦେହର ଅବକାଶ ଟିକିଏ ବି ନାହିଁ।
ଏକପାଖିଆ ହେଇଯାଇଛି ବର୍ତ୍ତମାନ ସୁକିନ୍ଦା ନିର୍ବାଚନ ମଣ୍ଡଳୀ। ସମସ୍ତେ ବର୍ତ୍ତମାନ ବିଜୁ ଜନତା ଦଳ ସମର୍ଥନରେ ଆଗେଇ ଆସିଛନ୍ତି। ଯୁବକମାନେ ତାଙ୍କର ସ୍ୱପ୍ନ କିଭଳି ଭାବରେ ଲକ୍ଷ୍ୟରେ ପହଞ୍ଚି ପାରିବେ, ସେ ନିଶ୍ଚିନ୍ତ ଭାବରେ ଜାଣିସାରିଛନ୍ତି, ବୁଝିସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସାହା ଭରସା ଏବଂ ତାଙ୍କ ଜୀବନରେ ତାଙ୍କର ଲକ୍ଷ୍ୟରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ଯୋଜନା ହିଁ ତାଙ୍କ ଲକ୍ଷ୍ୟରେ ପହଞ୍ଚାଇ ପାରିବ।